ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ମିନି ରାଇସ୍ ମିଲ୍ରେ ମୁଗ କିଭଳି ଭାବରେ ଡାଲି ହେଉଛି, ଠିକ୍ ଅଛି। ଏବଂ ଆପଣମାନେ ଯଦି ମିନି ରାଇସ୍ ମିଲ୍ କିଣିଛନ୍ତି, ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, କାହିଁକିନା ମିନି ରାଇସ୍ ମିଲ୍ରେ ମୁଗ କେମିତି ହେଉଛି, କେତେ ନମ୍ବର ଜାଲି ୟୁଜ୍ ହେବ ମୁଗ ପାଇଁ, ମୁଗ ଡାଲି ପାଇଁ କେମିତି କରିବେ, ମୁଗ ଡାଲି ବହୁତ ହି ମସ୍ତ ହେବ, ଠିକ୍ ଅଛି। ତ ଏଇ ଭିଡ଼ିଓର କମ୍ପ୍ଲିଟ୍ କହିବି, ଭିଡ଼ିଓର କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଭାଇକି ସପୋର୍ଟ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ସପୋର୍ଟଟା ନିଶ୍ଚୟ କରିଦେବେ, କାହିଁକିନା ଆପଣ ସପୋର୍ଟ କଲେ ହିଁ ଆମକୁ ଭିଡ଼ିଓ କରିବାକୁ ଆଗକୁ ଆହୁରି ବଢ଼ିଆ ଲାଗିବ। ଦେଖିପାରୁଥିବେ ମୁଗ କେମିତି ହେଇଛି, ଠିକ୍ ପୁରା ପୁରା ଫାଣ୍ଟାଷ୍ଟିକ୍ ଭଳିଆ, ପୁରା ପ୍ୟାକେଟ୍ ମୁଗ ଭଳିଆ ହେଇଛି। ଯେଉଁ ବଜାରରେ ଯେଉଁ ମୁଗ ବିକା ହେଉଛି ଡାଲି, ତ ସେମିତିକା ମୁଗ ଆମର ଯେଉଁ ଛୋଟ ମିନି ରାଇସ୍ ମିଲ୍ ଅଛି 6 ଆଣ୍ଡ 40 ମଡ଼େଲର, ଠିକ୍ ଅଛି। 6 ଆଣ୍ଡ 40 ମଡ଼େଲରେ କେବଳ ହିଁ ବଢ଼ିଆ ହିଁ ମୁଗ ହେବ, ଠିକ୍ ଅଛି। ଆଉ ଯଦି 6 ଡବଲ୍ 300 କିମ୍ବା 200 ମଡ଼େଲ କଲେ, ସେମାନେ ସେଥିରେ ମୁଗ ଚୁନା ହେଇଯାଇପାରେ, ମୁଁ କହିପାରିବିନି। କିନ୍ତୁ 6 ଆଣ୍ଡ 40 ମଡ଼େଲରେ ଆଉ ମୁଗଟା ମସ୍ତ ହେବ। ଅରୁଆ ଚାଉଳ ବି ମସ୍ତ ହେଉଛି। ଦେଖିପାରୁଥିବେ ପେସା ମଧ୍ୟ ଚାଲିଛି ଏବଂ ମୁଗ ପେଶି ସାରିଲା ପରେ ମୁଁ ଅରୁଆ ପେଶୁଛି। ମୁଗକୁ ଆପଣ ଦେଖିପାରୁଥିବେ କେମିତି ବି ମଧ୍ୟ ହେଇଛି, ବହୁତ ହି ମସ୍ତ ହେବ ମୁଗ। କେତେ ନମ୍ବର ଜାଲି ୟୁଜ୍ କରିବେ ଦେଖିପାରୁଥିବେ। ଆମର ଗାଈ ଫେରି ସବୁ ବନ୍ଧା ହେଇଛି, ଆମର ଗାଈ ସବୁ ବନ୍ଧା ହେଇଛି। ମୁହିଁକିରି ଗାଈ ସବୁ ଖାଇବାକୁ ଦେଇକିରି ମୁଁ କଳ ବର୍ତ୍ତମାନ ଷ୍ଟାର୍ଟ କରିଛି, ଠିକ୍ ଅଛି। ଆମର ଏଇ ଆଉ ମୁଗ ପାଇଁ ଆପଣ ଯଦି 1.3 ଜାଲି ୟୁଜ୍ କରୁଛନ୍ତି, ଠିକ୍ ଅଛି, 1.3 ଜାଲି ୟୁଜ୍ କରୁଛନ୍ତି, ଆପଣଙ୍କୁ ବହୁତ ମାତ୍ରାରେ ଲସ୍ ହେବାକୁ ପଡ଼ିବ, କାହିଁକିନା ଯେଉଁଟା କୁଣ୍ଡା ଆଡ଼େ ଯେଉଁଟା ଆସିବ, ସେ ସବୁ ମୁଗ ସବୁ ପଳାଇବ। ସେଥିପାଇଁ ମୁଗ ପାଇଁ ଆପଣ 0.8 ଜାଲି ବ୍ୟବହାର କରିବେ କିମ୍ବା 1 mm ଜାଲି ବି ବ୍ୟବହାର କରିବେ, ଠିକ୍ ଅଛି। ମୁଗ ପାଇଁ ବହୁତ ହି ମସ୍ତ ହେବ, ବହୁତ ମୁଗ ବହୁତ ମସ୍ତ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋ ପାଖକୁ ଆସିଯାଇଛି ଗୋଟେ ଚୁଡ଼ା 20 କିଲୋ ଭେଜିବାକୁ, ଠିକ୍ ଅଛି। ଚୁଡ଼ା 20 କିଲୋ ଚୁଡ଼ାକୁ କେମିତି ଭେଜିବେ, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଚୁଡ଼ା ଭେଜିବା ପାଇଁ ଆପଣ କେଉଁ ଜାଲି ବ୍ୟବହାର କରିବେ କହିବି। ଚୁଡ଼ା ଭେଜିବା ପାଇଁ ପ୍ରଥମେ ତାଙ୍କର ହଲର ଲଗାଇବେ। ଏଇ ହଲରଟା ମୁଁ ଫଟାଫଟ ଲଗାଇ ଦେଉଛି ହଲରଟା। ଚୁଡ଼ା ପେଶିବା ପାଇଁ ଆପଣ ବିନା ଜାଲିରେ ୟୁଜ୍ କରନ୍ତୁ। ବିନା ଜାଲି ୟୁଜ୍ କଲେ ଆପଣଙ୍କ ଚୁଡ଼ା ମସ୍ତ ହିଁ ହେବ। ଚୁଡ଼ା ଆଶା ପାଇଁ ବହୁତ ହି ମସ୍ତ ହେବ। ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।